ନବିନ ସୂତ୍ରଧର ଟ୍ରଷ୍ଟ ତରଫରୁ ଏଇଟା ପଞ୍ଚମ ଫଟୋଗ୍ରାଫିର ଏକ୍ଜିବିସନ୍। ଏଇଟା ପଞ୍ଚମ ବର୍ଷ। ବିଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ବହୁତ ଚମତ୍କାର ଏବଂ ବିରଳ ଫଟୋଗ୍ରାଫିର ଏଠି ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି ଏବଂ ଫଟୋଗ୍ରାଫି କ୍ଷେତ୍ରରେ ଯେଉଁମାନେ ଫଟୋ ଉତ୍ତୋଳନ କରୁଛନ୍ତି, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ନିଷ୍ଠା, ସେମାନଙ୍କର ପ୍ରତିବଦ୍ଧତା ଏବଂ ନୂଆ କରିବାର ଯେଉଁ ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ, ତାର ପଟାନ୍ତର ନାହିଁ। ଆଜି ମଧ୍ୟ ଏ ଫଟୋଗ୍ରାଫି ଏକ୍ଜିବିସନରେ ମୁଁ ବିମୋହିତ ହେଇଛି। ବହୁତ ଚମତ୍କାର ଫଟୋଗ୍ରାଫିର ଆଜି ସଂଗ୍ରହ ଏଠି ଏକ୍ଜିବିସନରେ ଦେଖା ହେଇଛି। ଆଉ ଟ୍ରଷ୍ଟକୁ ମୋର ବହୁତ ବହୁତ ଶୁଭକାମନା। ଆଉ ନୂଆ ପିଢ଼ି ମଧ୍ୟ, ଆଜି ବହୁତ ସଂଖ୍ୟାରେ ନୂଆ ପିଢ଼ି ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ଏଇ ଫଟୋଗ୍ରାଫି କରିବାର କାମରେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି ଏବଂ ପ୍ରେରିତ ହେଉଛନ୍ତି। ସମସ୍ତ ଫଟୋଗ୍ରାଫରମାନଙ୍କୁ ଇଏ ଫଟୋଗ୍ରାଫି ଦିନ ଅବସରରେ ବହୁତ ବହୁତ ଶୁଭକାମନା। ଆହୁରି ଫଟୋଗ୍ରାଫିରେ ମନ ଲଗାନ୍ତୁ, ଆହୁରି ଚମତ୍କାର ଏବଂ ନିଆରା ଫଟୋଗ୍ରାଫିରେ ସମାଜକୁ ଋଦ୍ଧିମନ୍ତ କରନ୍ତୁ। ବହୁତ ସମୟରେ କହିବା ସମୟରେ ଲୋକଙ୍କ ପାଖରେ ଶୁଣିବା ପାଇଁ ସମୟ ନଥାଏ, ଲେଖା ପଢ଼ିବା ପାଇଁ ସମୟ ନଥାଏ, କିନ୍ତୁ ଗୋଟିଏ ଫଟୋ ବହୁତ କଥା କହେ, ଲମ୍ବା କଥା କହେ ଏବଂ ଆଶ୍ଚର୍ଯ୍ୟ କଥା କହେ। ମୋର ଭାବନା, କହିବା ଏବଂ ଲେଖିବା ଅପେକ୍ଷା ଫଟୋଗ୍ରାଫିର ମହତ୍ତ୍ୱ ଏକବିଂଶ ଶତାବ୍ଦୀରେ ବଢ଼ିଯାଇଛି। ଆଗକୁ ଇଏ ଫଟୋଗ୍ରାଫି ଆହୁରି କଥା କହୁ ଏବଂ ସମାଜକୁ ଋଦ୍ଧିମନ୍ତ କରୁ।
ସାର୍, ଫଟୋଗ୍ରାଫର ଏବଂ ଫଟୋ ସାମ୍ବାଦିକଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ମନେ କରୁଛନ୍ତି କି?
ନାଇଁ, ଇଏ ବାବଦରେ ଦେଖନ୍ତୁ, ଫଟୋଗ୍ରାଫି ଯେଉଁମାନେ କରୁଛନ୍ତି, ଏଇଟା ବସ୍ତୁତଃ ସେମାନେ ତାଙ୍କ ପାଇଁ ପେସା ହେଇପାରେ, କିନ୍ତୁ ଏଇଟା ସେମାନଙ୍କର ଜୀବନଶୈଳୀ। ଯେଉଁମାନେ ଏ କାମରେ ନିଜକୁ ନିୟୋଜିତ କରୁଛନ୍ତି, ପେସା ଆକାରରେ କମ୍ ଏବଂ ଇଏଥିରେ ରୁଚି
ବା ନିଶା।
ବା ନିଶା ବେଶୀ। ଆଉ ସେମାନଙ୍କର ଯଦି ଏଥିରେ ନିପୁଣତା ହାସଲ କରିଥିବା ଫଟୋଗ୍ରାଫର ମାନେ ଯଦି ସେଥିରେ ସରକାରୀ ସହାୟତା କିମ୍ବା ପୃଷ୍ଠପୋଷକତା ଆଶା କରୁଛନ୍ତି, ମୋତେ ଲାଗୁଛି ସମୟ ଆସିଛି ସେ ଦିଗରେ କାମ କରୁଥିବା ଫଟୋଗ୍ରାଫର ମାନଙ୍କର ମଧ୍ୟ ସାମାଜିକ ନିରାପତ୍ତା ପାଇଁ କିଛି ନା କିଛି ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି।
ସାର୍, ବନ୍ୟା ପାଇଁ କାଲି ରାଜ୍ୟ ସରକାର 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହା କେଉଁ କେଉଁ ଦିଗରେ ଲାଗିବ ବୋଲି ସେମିତି କିଛି ରୋଡମ୍ୟାପ୍ ହେଇଛି?
ଏବେ ଯାଉଛି ମୁଁ, ବହୁତ ସମୟ ହେଇଗଲାଣି। ଏବେ 11:30 ବେଳେ ଗୋଟେ ଭିସି ଅଛି, ଯେଉଁ ଭିସିରେ ଆମେ ଏସବୁ ବିଷୟରେ ସବୁ ଜିଲ୍ଲାଠାରୁ ଚୂଡ଼ାନ୍ତ ରିପୋର୍ଟ ନେବୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଇଏ ପ୍ୟାକେଜଟା ମଧ୍ୟ ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ନୁହଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ। ଯେଉଁ ଆଂଶିକ ରିପୋର୍ଟ ଆସିଛି, ପ୍ରୋଭିଜନାଲ ରିପୋର୍ଟ ଆସିଛି, ତା ଆଧାରରେ 1000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ହେଇଛି। ଫାଇନାଲ ରିପୋର୍ଟ ଆସିଲା ପରେ ମୋତେ ଲାଗୁଛି କି 1000 କୋଟି ଟଙ୍କାର ପ୍ୟାକେଜର ପରିମାଣ ଆହୁରି ବଢ଼ିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେମିତି କହିଲେ, ଏଇଟା ପଞ୍ଚମ ବର୍ଷରେ ପହଞ୍ଚିଛି। ନିଶ୍ଚିତ ଭାବରେ ଆମର ଯେମିତି ପ୍ରଥମରୁ ବି କହିଛି, ଅଭିପ୍ରାୟ ରହୁଛି ଯେ ଓଡ଼ିଶାରେ ଫଟୋଗ୍ରାଫି କଲଚରଟାକୁ ଟିକେ ଡେଭଲପ୍ କରିବା, ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କ ଜ୍ଞାନକୁ ଆଉ ଟିକେ ପରିମାର୍ଜିତ କରିବା, ଆଉ ଯେଉଁମାନେ ପୁରୁଣା ରହିଛନ୍ତି ସେମାନଙ୍କୁ ସମ୍ମାନିତ କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆପଣ ଯଦି ଦେଖିଥିବେ, ଅଲଗା ରାଜ୍ୟରେ ଫଟୋଗ୍ରାଫି କହିଲେ ଲୋକମାନେ ଆପେ ଆପେ ପଳେଇ ଆସନ୍ତି, ସେମାନେ ଆପେ ଆପେ ସେମାନଙ୍କ ଉତ୍ସାହ ଦେଖାନ୍ତି। କିନ୍ତୁ ଓଡ଼ିଶାରେ ସେ କଲଚରଟା ନାହିଁ। ଯେଉଁ କଲଚରଟା ଏ ମୋବାଇଲ ଯୁଗରେ ଧୀରେ ଧୀରେ ମଧ୍ୟ କମି କମି ଯାଉଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଖାଲି ମୋବାଇଲରେ ଫଟୋ ଉଠେଇ ରଖିଦେଲେ ହେବନି। ଫଟୋ ଉଠେଇକିନା କିନ୍ତୁ ମୋବାଇଲରେ ତ ଦେଖୁଛନ୍ତି ନିଶ୍ଚିତ, କିନ୍ତୁ ହାର୍ଡ଼ କପି ଦେଖିବା ଆଉ ସଫ୍ଟ କପି ଦେଖିବା ଭିତରେ ବହୁତ ପାର୍ଥକ୍ୟ ରହିଥାଏ। ହାର୍ଡ଼ କପିରେ ଦେଖିଲେ ନିଜେ ଜଣେ ତା ଭିତରେ ଇମୋସନାଲି ପହଞ୍ଚି ପାରିବ। କିନ୍ତୁ ସେଇ ପ୍ରୟାସଟାକୁ ଆମେ ଆରମ୍ଭ କରିଛୁ। ଆପଣମାନେ ପ୍ରାୟ 72 ଜଣ ଫଟୋଗ୍ରାଫର ଦେଇଥିଲେ ସାରା ଓଡ଼ିଶାରୁ। ସେମାନଙ୍କର 205ଟି ଫଟୋ ସିଲେକ୍ସନ୍ କରାଯାଇଛି। ବହୁତ ଗୁଡ଼ିଏ ଫଟୋ ଦେଇଥିଲେ, କିନ୍ତୁ ସେଥିରୁ 205ଟି ସିଲେକ୍ସନ୍ କରିବା ବହୁତ କଷ୍ଟକର କଥା ଥିଲା ସେମାନଙ୍କର। ଏଇଟା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 21 ତାରିଖରେ ଏହାର ଉଦଯାପନୀ ଉତ୍ସବ ହେବ। ଆଉ ଏହା ମଧ୍ୟରେ ମଧ୍ୟ 20 ତାରିଖରେ ଏକ ରହିଛି ଆପଣଙ୍କର ମାଷ୍ଟର କ୍ଲାସ୍ ରହିଛି ଫଟୋଗ୍ରାଫି ଉପରେ। ତ ସେଥିରେ ଯେକୌଣସି ଲୋକ ଚାହିଁବେ ଫଟୋଗ୍ରାଫି ବିଷୟରେ କିଛି ଶିଖିବା ପାଇଁ, ମୋବାଇଲ ଫଟୋଗ୍ରାଫି ହେଉ ବା ଷ୍ଟିଲ୍ ଫଟୋ କ୍ୟାମେରା ଫଟୋଗ୍ରାଫି ହେଉ, ସେ ବିଷୟରେ ୱାର୍କସପ୍ ହେଉଛି। ସେମାନେ ମାଗଣାରେ ସେଇଟା ୱାର୍କସପ୍ଟା ହେଉଛି। ଦିନ 11ଟାରୁ 6ଟା ପର୍ଯ୍ୟନ୍ତ ସେମାନେ ଆସିକିନା ସେଥିରେ ଶିକ୍ଷା ଲାଭ କରିପାରିବେ। ଆଉ 21 ତାରିଖ ଯେମିତି ଆୱାର୍ଡ଼ ଦିଆଯିବ ଯେଉଁମାନେ ଫଟୋଗ୍ରାଫର ଦେଇଛନ୍ତି ସେମାନଙ୍କୁ ବେଷ୍ଟ ଫଟୋଗ୍ରାଫର ଏବଂ ଇମର୍ଜିଂ ଯେଉଁମାନେ ଫଟୋଗ୍ରାଫର ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ମୁଁ ଏମିତି ଫଟୋ ନିଏ, କିନ୍ତୁ ମୋର ଏଇ କ୍ଲାସ୍ର ଫଟୋଗ୍ରାଫି ନାହିଁ। ଏଇଟା ବହୁତ ହାଇ କ୍ଲାସ୍ ଫଟୋଗ୍ରାଫି। ୱାର୍ଲଡ ଫଟୋଗ୍ରାଫି ଡେରେ ନବୀନଙ୍କର ଯେ ପ୍ରୟାସ, ଏଟା ପଞ୍ଚମ ସଂସ୍କରଣ, ଫିଫ୍ଥ ଇୟର୍ ଯେ କରୁଛି, ଏଇଟା ରିଏଲି ଲଡେବଲ୍, ଗୋଟେ ବହୁତ ଭଲ ଏଫର୍ଟ। ଆମେ ସବୁ ଦେଖିଲୁ ଫଟୋ, ପ୍ରାୟ 95% ଫଟୋ ଯେତିକି ଡିସପ୍ଲେ ହେଇଛି ସବୁ ଓଡ଼ିଶା ଥିମ୍ ଉପରେ ହିଁ ଅଛି। ସେଟା ୱାଇଲ୍ଡ ଲାଇଫ୍ ହଉ, ସେଟା ନ୍ୟାଚୁରାଲ ବ୍ୟୁଟି ହଉ, ଯାହା କିଛି ହଉ। ମୁଁ ଏଇଟା କହିବି କି ଓଡ଼ିଶା ହେଲା ଗୋଟେ ଫଟୋଗ୍ରାଫର୍ସ ପ୍ୟାରାଡାଇସ୍। ମୁଁ ଏମିତି କହୁନି, ଭାରତରେ ବହୁତ ଜାଗା ଅଛି, କିନ୍ତୁ ଓଡ଼ିଶାରେ ଯେତିକି ଜିନିଷ ଅଛି ଯେଉଁଟା ଗୋଟେ ଫଟୋଗ୍ରାଫର ପାଇଁ ଡିଲାଇଟ୍ ଥିବ, ସେଇଟା ମଙ୍ଗଳାଯୋଡ଼ିରେ ପକ୍ଷୀ ହଉ, ସେଇଟା ଆମର ବିଚେସ୍ ହଉ, ସେଇଟା ପୁରୀ ଫେଷ୍ଟିଭାଲ ହଉ, ସେଇଟା ଆମର ପରଫର୍ମିଂ ଆର୍ଟସ୍ ହଉ, ସେଇଟା ଆମର ହ୍ୟାଣ୍ଡିକ୍ରାଫ୍ଟ ହଉ, ଆମର ପାହାଡ଼, ଆମର ୱାଇଲ୍ଡ ଲାଇଫ୍, ଆମର ନଦୀ, ସବୁ କିଛି। ଆଉ ଆମେ ଯେଉଁ ଆଜି ଡିସପ୍ଲେ ଦେଖିଲୁ, ପ୍ରାୟ ଯେତିକି ଫଟୋ ହେଇଛି ସେ ଓଡ଼ିଶାକୁ ବହୁତ ୱେରେ ହାଇଲାଇଟ୍ କରୁଛି। ଖାଲି ନ୍ୟାଚୁରାଲ ଆଉ ଇଣ୍ଟାଞ୍ଜିବଲ୍ ଆଉ ଟାଞ୍ଜିବଲ୍ ହେରିଟେଜ୍ ନାହିଁ, ସେଟା ଓଡ଼ିଶାର ବହୁତ ପର୍ସନାଲିଟିକୁ ବି ବହୁତ ହାଇଲାଇଟ୍ କରିଛି। କିଛି କିଛି ୟୁନିକ୍ ଫଟୋ ଅଛି। ପ୍ରତିବର୍ଷ ମୁଁ ଏଇଟା କହେ, ଏଇ ଯେଉଁ ଏମିତି ଅର୍ଗାନାଇଜ୍ କରିବାଟା ଗୋଟେ ସହଜ କଥା ନୁହେଁ। ଗତ ବର୍ଷ ବି ମୁଁ କହିଥିଲି, ୟା ପାଇଁ ସରକାର ଗୋଟେ ହ୍ୟାଣ୍ଡ ହୋଲ୍ଡିଂ କରିବା କଥା, ଗୋଟେ ଏକ୍ସଟେଣ୍ଡ କରିବା କଥା, ଏମିତିଆ ଫେଷ୍ଟିଭାଲକୁ ଅଫିସିଆଲ ଫେଷ୍ଟିଭାଲ କରିବା କଥା। ଆଉ ଦ୍ୱିତୀୟ କଥା ମୁଁ ଯେଉଁଟା ସଦାବେଳେ କହେ ଆଉ ଲେଖେ ବି, ଯଦି ଆମେ ଓଡ଼ିଶା ଟୁରିଜମ ପ୍ରମୋଟ୍ କରିବାକୁ ଚାହୁଁଛୁ, ଓଡ଼ିଶାର ଏଇ ଯେଉଁ ନ୍ୟାଚୁରାଲ ବ୍ୟୁଟି ଯାହା ବି ଅଛି, ଟାଞ୍ଜିବଲ୍ ଇଣ୍ଟାଞ୍ଜିବଲ୍ ସବୁ ଏଇ ଫଟୋ ମାଧ୍ୟମରେ ଆମେ ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିବା କଥା। ଏଇ ଯେଉଁ ଏକ୍ଜିବିସନ୍ ଏଠି ହେଇଛି, ଏଇଟା ଗୋଟେ ଟ୍ରାଭେଲିଂ ଏକ୍ଜିବିସନ୍ ହେବା କଥା, ଓଡ଼ିଶାର ପ୍ରତି ଜିଲ୍ଲାରେ ହେବା କଥା ଆଉ ଭାରତର ବହୁତ ବହୁତ ରାଜ୍ୟରେ ହେବା କଥା। ଆମର ଯେଉଁଠି ଯେଉଁଠି ଅଫିସ୍ ଅଛି, ସେ ଟୁରିଷ୍ଟ ଅଫିସ୍ ହଉ କି ଆମର ଦିଲ୍ଲୀରେ ଯାହା ଅଫିସ୍ ଅଛି, ସେଇଠି ଗୋଟେ ଏମିତିଆ ପରମାନେଣ୍ଟ ଡିସପ୍ଲେ ହଉ, ଯେଉଁଠି ଫଟୋ ବଦଳିଥାଉ, ବହୁତ ନୂଆ ନୂଆ ଫଟୋଗ୍ରାଫର ଆସୁଛନ୍ତି ହେଲା। ଆଉ ମୁଁ ଜାଣିଛି ଆଜ୍ ଅ ପ୍ରଫେସନାଲ୍ ଫଟୋଗ୍ରାଫର, ସେ ପ୍ରେସ୍ରେ ହଉ କି ଏମିତି ହଉ, ଆଜିକାଲି ସ୍କୋପ୍ ବହୁତ ଲିମିଟେଡ଼। ସମସ୍ତେ ଗୋଟେ ଫଟୋଗ୍ରାଫର ଯାହା ହାତରେ ଗୋଟେ ସେଲଫୋନ୍ ଅଛି, ଆଗ ଭଳି ଆସେ ନାହିଁ। କିନ୍ତୁ ଫଟୋଗ୍ରାଫି ଗୋଟେ ଆର୍ଟ, ଯେମିତିଆ ଗୋଟେ ଆର୍ଟିଷ୍ଟ ତା କାମ କରେ, ଆକ୍ଚୁଆଲ ଫଟୋଗ୍ରାଫି ବି ଗୋଟେ ଆର୍ଟ। ସେଟା ସମସ୍ତଙ୍କ, ମୁଁ ଯେମିତି ମୁଁ ତ ବହୁତ ଫଟୋ ଉଠାଏ, କିନ୍ତୁ ମୋ ଫଟୋ ଏଇଠି ରଖିବା ମୁଁ କହିବିନି ଏଇ ଷ୍ଟାଣ୍ଡାର୍ଡ଼ର ଅଛି। ସରକାରକୁ ହ୍ୟାଣ୍ଡ ହୋଲ୍ଡିଂ କରିବା କଥା, ଏଇ ଫେଷ୍ଟିଭାଲକୁ ସପୋର୍ଟ କରିବା କଥା ଏମିତିଆ। ଆଉ ଆସନ୍ତା ଦିନରେ ଯେମିତି ଆଉ ବଡ଼ ସ୍କେଲରେ ହେଇପାରୁ। ଆଉ ଫଟୋଗ୍ରାଫି ମିଡ଼ିୟମରୁ ମାର୍କେଟିଂ ଓଡ଼ିଶା ଯେଉଁଟା ଆମେ କରୁଛୁ, ବିଭିନ୍ନ ଟୁରିଷ୍ଟ ମାର୍ଟକୁ ଯାଉଛୁ, ଟୁରିଷ୍ଟ ଆମର ଯେଉଁ କନକ୍ଲେଭକୁ ଯାଉଛୁ, ବାହାର ଦେଶରେ ବି ଯାଉଛୁ, ଏଇ ଜିନିଷଟା ଯଦି ଆମେ ପ୍ରମୋଟ୍ କରିବୁ, ସେଟା ବହୁତ ଲାଭଦାୟକ ହେବ, ବହୁତ ଇଫେକ୍ଟିଭ ହେବ।
ସାର୍, ଯେ ଫଟୋଗ୍ରାଫର ମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦେବାର ଗୋଟେ ଆବଶ୍ୟକତା?
ନିଶ୍ଚୟ ଦେବା କଥା ଆଜ୍ଞା। ମୁଁ କିଛି ରାଜ୍ୟ ଦେଇ ବି ଛନ୍ତି ଆଜ୍ଞା। ମୁଁ ଯେମିତି ପୁଣି କହିଲି ଆପଣଙ୍କୁ, ଆଉ ଫଟୋଗ୍ରାଫର ଯିଏ ତାର ସେଇ ରାଜ୍ୟର ଫଟୋଗ୍ରାଫର ଯିଏ ତା ରାଜ୍ୟର ସବୁ ଟାଞ୍ଜିବଲ୍ ଇଣ୍ଟାଞ୍ଜିବଲ୍ ହେରିଟେଜକୁ ପୋର୍ଟ୍ରେ କରୁଛି, ସେ ବି ଗୋଟେ ବ୍ରାଣ୍ଡ ଆମ୍ବାସେଡର ଭଳିଆ ଆଜ୍ଞା, ବୁଝିଲେ? ତାକୁ ନିଶ୍ଚୟ ଦେବା କଥା। ମୁଁ ପୁଣି କହିଲି, ଏଇଟା ଗୋଟେ ସହଜ ପ୍ରଫେସନ୍ ନୁହେଁ, ବୁଝିଲେ? ଏଇଟା ଏମିତି ମନି ମେକିଂ ପ୍ରଫେସନ୍ ନୁହେଁ। ବହୁତ ବହୁତ ହାଇ ସ୍କେଲ୍ ପ୍ରଫେସନାଲ ଆପଣ ହେଇଗଲେ କିଛି ଯାହା ମାନ୍ୟତା ମିଳେ ଆଜ୍ଞା। ଷ୍ଟେଟ୍କୁ ବି ଫଟୋଗ୍ରାଫି ଆୱାର୍ଡ଼ ସ୍ପନ୍ସର କରିବା କଥା। ଯେମିତି ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଆମେ ରେକଗ୍ନାଇଜେସନ୍ ଦେଇକି ଆକ୍ରେଡିଟେସନ୍ କରୁ, ସେମିତି ପ୍ରେସ୍ ଫଟୋଗ୍ରାଫର, ପ୍ରଫେସନାଲ ଫଟୋଗ୍ରାଫରମାନଙ୍କୁ ବି ସେତିକି ଆଟଲିଷ୍ଟ ରେକଗ୍ନିସନ୍ ଦେବା କଥା।